ନୂଆପଡ଼ାରେ ଆଜିକା ଦିନରେ ଆପଣ ଯଦି ଲକ୍ଷ୍ୟ କରିବେ, ବିଜେପି କଂଗ୍ରେସ ମଧ୍ୟରେ ଲଢେଇ ହଉଛି। ଗାନ୍ଧୀ ମୁଣ୍ଡ ଯେତେବେଳେ ଖେଳିବ, ସେତେବେଳେ କଂଗ୍ରେସ କେମିତି ତାଙ୍କ ଭୋଟ ଇଣ୍ଟାକ୍ଟ ରଖିପାରିବ, ଆଉ ସେଇଟା ଦେଖିବାର ଅଛି। ବିଜୁ ଜନତା ଦଳ ଯୋଉ ରଣନୀତି ରହିଛି, ସେ ରଣନୀତି ନା ବିଜେପି ପାଖରେ ଅଛି ନା କଂଗ୍ରେସ ପାଖରେ ଅଛି। ଭାରତୀୟ ଜନତା ପାର୍ଟି ପାଖାପାଖି 80,000 ଭୋଟ ପାଇଲେ ଆଶ୍ଚର୍ଯ୍ୟ ହେବାର ନାହିଁ ଏବଂ 55ରୁ 60,000 ଭୋଟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଯେତେବେଳେ ଟଙ୍କା ଖର୍ଚ୍ଚ ହବ, 40ରୁ 45 ହଜାର ଭୋଟ ରହିବାର ସମ୍ଭାବନା ରହିଛି। ବିଜେଡିର ଏକମାତ୍ର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ମଧ୍ୟ 3 ତାରିଖରେ ଯାଉଛନ୍ତି। 7 ତାରିଖରେ ଗୋଟେ ରାଲି ହବାର ଅଛି, ରୋଡ ଶୋ ହବାର ଅଛି। ବିଜେଡି ପାଇଁ ନୂଆପଡା ଗୋଟେ ଚ୍ୟାଲେଞ୍ଜ ହେଇଛି। ଦେଖନ୍ତୁ, ଆମେ ସବୁବେଳେ ରାଜଧାନୀରେ ରହିକି ଅନୁଶୀଳନ କରୁଥିଲେ ଅଙ୍କକୁ ଧରିକି, କିନ୍ତୁ ସେଠାକାର ସ୍ଥାନୀୟ ନେତାଙ୍କର, କର୍ମୀଙ୍କର, ସାଧାରଣ ଭୋଟରଙ୍କର ପଲ୍ସ କ'ଣ ରହିଛି ତା ଜାଣିବା ପାଇଁ ମୁଁ ପାଖାପାଖି 3 ଦିନ ଯାଇଥିଲି। ବାଇକରେ ପାଖାପାଖି 100 କିଲୋମିଟର ଉର୍ଦ୍ଧ୍ୱ ବୁଲିଛି, 14-15 ପଞ୍ଚାୟତକୁ ମଧ୍ୟ ଯାଇଛି। ସେଠାରେ ମୁଁ ଗୋଟେ ସ୍ଥିତି ଦେଖିଲି, ସାଧାରଣ ଭୋଟରଙ୍କ ମନରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ସେତେ ଜୋଶ ନଥିଲା, ଯୋଉ କ୍ରେଜ୍ ନଥିଲା। ସେମାନେ ନିଜ ନିଜର କାମ କରୁଥିଲେ, କାହିଁକିନା ଆପଣମାନେ ଜାଣିଥିବେ ଏବେ ଫସଲ କଟା ସମୟ, ଦିନ ସାରା ଆପଣ କାହାକୁ ସେଠାରେ ପାଇବେନି। ସନ୍ଧ୍ୟାବେଳେ ପାଇବେ, କିନ୍ତୁ ଯେହେତୁ ପାର୍ଟି ଅଫିସ ପଞ୍ଚାୟତ ଅଫିସରେ ଖୋଲା ଯାଇନଥିଲା, ପଞ୍ଚାୟତ ମାନଙ୍କରେ ଯୋଉ ପାର୍ଟି ଅଫିସ ଖୋଲାଯାଏ, ଖୋଲା ଯାଇନଥିଲା ବୋଲି ଆପଣମାନେ ଲୋକଙ୍କର ମନୋବୃତ୍ତି ଜାଣିପାରୁନଥିଲେ ଏବଂ କେବଳ ଆଗଧାଡ଼ିର କର୍ମୀ ବିଜେଡି, ବିଜେପି, କଂଗ୍ରେସ ସେମାନେ ବୁଲୁଥିଲେ। ବିଶେଷ କରି ଘାସିରାମ ମାଝୀଙ୍କ ସହିତ ବେଶୀ ଲୋକ ବୁଲୁଥିଲେ। ଅନ୍ୟମାନଙ୍କର ସେଇ ପଞ୍ଚାୟତ ଲୋକ ନ ହେଇକି ଅନ୍ୟ ପଞ୍ଚାୟତରେ ବୁଲୁଥିଲେ, କିନ୍ତୁ ଘାସିରାମ ମାଝୀଙ୍କର ସେଇ ପଞ୍ଚାୟତରୁ ମଧ୍ୟ 100-150 ଲୋକ ଓପନଲି ବାହାରୁଥିଲେ। ତେଣୁ ଗାଈ ଦେଖିଲେ ପ୍ରଥମେ ଗୋଟେ କଂଗ୍ରେସର ମାହୋଲ ଥିଲା ସେଠି ସେ ବଳରେ, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା ଯେ ଘାସିରାମ ବାବୁଙ୍କର ଭୋଟ ରହିଛି, 6 ଥର ସେ ହାରିଲେଣି, ସିମ୍ପାଥି ବି ରହିଛି, କିନ୍ତୁ ପଇସା ପତ୍ର ଖେଳରେ ସେ ଟିକେ ପଛେଇ ଯିବେ, ଯୋଉଟା ମଧ୍ୟ ସତ୍ୟ କଥା। ସେଇଟାକୁ ଆମେ ଅନୁଶୀଳନ କଲୁ ଏବଂ ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସି, ଆଉ ଯଦି ଆପଣ ଆଲୋଚନା କରିବେ ନୂଆପଡ଼ା ବ୍ଲକ କଥା, ଏଇ ତିନିଟା ଜାଗାରେ ବିଜେପି ଭଲ ସ୍ଥିତିରେ ରହିଛି, ତାକୁ କଣ୍ଟେଷ୍ଟ କରୁଛି କଂଗ୍ରେସ। ବିଜେଡି ପାଇଁ ଚିନ୍ତା ଏଇସବୁ ଜାଗା, କାରଣ ସହରାଞ୍ଚଳ ଭୋଟର ଆପଣ ଦେଖନ୍ତୁ, ଖରିଆର ରୋଡ ଏନ୍ଏସିରେ ଚେୟାରମ୍ୟାନ ହେଉଛନ୍ତି ବିଜେପିର, ପାଖାପାଖି 6ଟା କାଉନସିଲର ମଧ୍ୟ ଜୟ ଢୋଲକିଆଙ୍କର ଯିଏ ଥିଲେ, ରାଜେନ୍ଦ୍ର ଢୋଲକିଆଙ୍କର ସମର୍ଥକମାନେ, ସେମାନେ ମଧ୍ୟ ମିଶି ଯାଇଛନ୍ତି। ତେଣୁ ଖରିଆର ରୋଡରେ ପାଖାପାଖି 60ରୁ 70% ଯଦି ଭୋଟ ବିଜେପି ନିଏ ଆଶ୍ଚର୍ଯ୍ୟ ହେବାର ନାହିଁ। କାଲି କାଲି ସ୍ଥିତି ବଦଳୁଛି, କାଲି କ'ଣ ହବ। ଆଜିକା ଦିନରେ ଏଇ ସ୍ଥିତି। ନୂଆପଡ଼ାରେ ଯଦିଓ ବିଜେଡିର ଟିକେ ସ୍ଥିତି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ କିଛି ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଯୋଗସୂତ୍ରରେ ଅଛନ୍ତି। ମୁଁ ସେମାନଙ୍କ ନାଁ ଏବେ କହିବାକୁ ଚାହୁଁନାହିଁ, ସମୟ ଆସିଲେ କହିବି କୋଉ ନେତା ବର୍ତ୍ତମାନ ବିଜେପି ସହିତ ଯୋଗସୂତ୍ରରେ ଅଛନ୍ତି ଏବଂ ଖସି ଯିବାକୁ ଚାହୁଁଛନ୍ତି। ତେଣୁ ତାଙ୍କୁ ନେଇକି ଚର୍ଚ୍ଚା ହଉଛି, କିନ୍ତୁ ସେ ଯାଇ ଖସି ନାହାନ୍ତି। ଯଦି ମୁଁ ତାଙ୍କ ନାଁ କହିଦେବି, ହୁଏତ ଦଳୀୟ ଦୃଷ୍ଟିକୋଣରୁ ତା ଗୋଟେ ସ୍ପଷ୍ଟୀକରଣ ଦେବେ, ମୋ ଉପରେ ଗୋଟେ କ'ଣ କହିପାରନ୍ତି। ଠିକ ଅଛି, ନୂଆପଡ଼ା ବ୍ଲକରେ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ଭଲ ସପୋର୍ଟ ବେସ୍ ଥିଲା। ତାଙ୍କର ପାଖାପାଖି 8-10 ଜଣ ସରପଞ୍ଚ ବର୍ତ୍ତମାନ ଜଏନ୍ କରିସାରିଛନ୍ତି ବିଜେପିରେ। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖିବେ, ବିଜେପି ଏ ନିର୍ବାଚନଟାକୁ ହାଲକାରେ ନେଇଥିଲା। ପ୍ରଥମେ ଚିନ୍ତା କରାଯାଉଥିଲା ଯେ ବିଜେଡି ବ୍ୟାକଫୁଟରେ ରହିଯାଇଛି, କିନ୍ତୁ ଯେତେବେଳେ ବିଜେଡି ଗତ 4 ଦିନ ଧରିକି ଆପଣ ଲକ୍ଷ୍ୟ କରିବେ, ବିଜେଡି ସେଠି ପୂର୍ବାପେକ୍ଷା ବର୍ତ୍ତମାନ ବିଜେଡି ସେଠି ରାଇଜ କରିବାରେ ଲାଗିଛି, ଯୋଉଥିପାଇଁ ବିଜେପିର ଚିନ୍ତା ବଢିଯାଇଛି ଏବଂ ବିଜେପି ମଧ୍ୟ ସେଇଭଳି ଭାବରେ ଅନୁଶୀଳନ କରିବାରେ ବର୍ତ୍ତମାନ ବିଜେପି ଲାଗିଛି। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଅନୁଶୀଳନ କରିବେ, ନୂଆପଡ଼ା ବ୍ଲକରେ ବିଜେପି ପ୍ରାର୍ଥୀ ଯିଏ ଅଭିନନ୍ଦନ ପଣ୍ଡା ଥିଲେ, ସେ 20,000 ପାଖାପାଖି ଭୋଟ ପାଇଥିଲେ। ସେଠି 29,000 ଭୋଟ ଆପଣ ହିସାବ କରିବେ ଘାସିରାମ ମାଝୀ ଓ ଶରତ ପଟ୍ଟନାୟକଙ୍କର ଥିଲା। ତେଣୁ ସେ ଦୃଷ୍ଟିରେ କଂଗ୍ରେସ ବି ମଜବୁତ ସ୍ଥିତିରେ ଅଛି, କିନ୍ତୁ ବିଜେଡି ପାଇଁ ନୂଆପଡ଼ା ଗୋଟେ ଚ୍ୟାଲେଞ୍ଜ ହେଇଛି। କିନ୍ତୁ କୋମନା ବ୍ଲକରେ ଓଲଟା ସ୍ଥିତି। ସେଠି ଆମେ ଯାହା ଲକ୍ଷ୍ୟ କଲୁ, ବିଜୁ ଜନତା ଦଳ 1 ନମ୍ବରରେ, ସେଠି କଂଗ୍ରେସ ସାଙ୍ଗରେ ଲଢେଇ ହେଉଛି, ବିଜେପି ବର୍ତ୍ତମାନ 3 ନମ୍ବରରେ। କିନ୍ତୁ ଯୋଉଥିପାଇଁ ବିଜେପି ବର୍ତ୍ତମାନ ସମସ୍ତ ଶକ୍ତି ଲଗେଇ ଦେଇଛି କୋମନା ବ୍ଲକରେ। ଏହା ହେଉଛି ଟୋଟାଲ ଗ୍ରାଉଣ୍ଡ ରିଅଲିଟି ବର୍ତ୍ତମାନ ଯାହା ଲଢେଇ ଚାଲିଛି ଏବଂ ସମସ୍ତ ନଜର ରହିଛି କେବେ ବଡ଼ ରାଲି ହବ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି, ତେଣୁ ବିଜେପି ତାଙ୍କ ପକ୍ଷରୁ ବଡ଼ ବଡ଼ ରାଲି କରିବାର ସମ୍ଭାବନା ରହିଛି। ଏବଂ ବିଜେଡିର ଏକମାତ୍ର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ମଧ୍ୟ 3 ତାରିଖରେ ଯାଉଛନ୍ତି। 7 ତାରିଖରେ ଗୋଟେ ରାଲି ହବାର ଅଛି, ରୋଡ ଶୋ ହବାର ଅଛି। ତେଣୁ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକଙ୍କର ଗୋଟେ କ୍ରେଜ ରହିଛି ନୂଆପଡ଼ାରେ। ମୁଁ ଗାଁ ଗହଳିରେ ଲୋକଙ୍କୁ ପଚାରି ବୁଝୁଥିଲି, ରାସ୍ତାଘାଟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଉପକୂଳରେ ମଧ୍ୟ ଏମିତି ରାସ୍ତାଘାଟ ନଥିଲା। କୋଉଠି ନା କୋଉଠି ବିକାଶ ସେଠି ପହଞ୍ଚିଛି ଏବଂ ନବୀନ ପଟ୍ଟନାୟକଙ୍କର କ୍ରେଜ ସେଠି ରହିଛି। ନବୀନ ପଟ୍ଟନାୟକ ସେଠି ଗଲେ ନିଶ୍ଚିତ ଭାବରେ ସ୍ଥିତି ବଦଳିବ। ଏବଂ ସାମଗ୍ରିକ ଭାବରେ ଯଦି କହିବି, ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ପାଖାପାଖି 80,000 ଭୋଟ ପାଇଲେ ଆଶ୍ଚର୍ଯ୍ୟ ହେବାର ନାହିଁ ଏବଂ 55ରୁ 60,000 ଭୋଟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଯେତେବେଳେ ଟଙ୍କା ଖର୍ଚ୍ଚ ହବ, 40ରୁ 45 ହଜାର ଭୋଟ ରହିବାର ସମ୍ଭାବନା ରହିଛି। କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଘାସିରାମଙ୍କ ପ୍ରତି ଆଦିବାସୀ ଭୋଟରମାନେ ଭାରି ସରଳ। ସେମାନେ ଯଦି କୌଣସି ନେତାଙ୍କୁ ଜବାବ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର କଥା ରଖିଥାନ୍ତି। ଘାସିରାମ ମାଝୀ ସେଇଟାକୁ ଭରସା କରିଛନ୍ତି। ସେ କହିବା କଥା ଯେ ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ଲୋକେ ଅଛନ୍ତି।
ଭକ୍ତ ଦାସ ମଧ୍ୟ ସେଇ ଆଧାରରେ ଲଢୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯୋଉ ରଣନୀତି ରହିଛି, ସେ ରଣନୀତି ନା ବିଜେପି ପାଖରେ ଅଛି ନା କଂଗ୍ରେସ ପାଖରେ ଅଛି। ପ୍ରତି ପଞ୍ଚାୟତରେ, ନୂଆପଡ଼ା ଆଉ ଖଡ଼ିଆ ରୋଡରେ ମାନେ ହୋଟେଲ ସବୁ ତ ବୁକ୍ ହେଇଯାଇଛି, ଆପଣ ଜାଣିଥିବେ, ଏଠି ରହିବାର ଆଦୌ ବ୍ୟବସ୍ଥା ନାହିଁ। କିନ୍ତୁ ବିଜୁ ଜନତା ଦଳ ସବୁ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଘର ଭଡ଼ା ନେଇଛନ୍ତି। କୋଉଠି ପଞ୍ଚାୟତରେ ଘର ଭଡ଼ା ନିଆଯାଇଛି, ନୂଆପଡ଼ା ଓ ଖଡ଼ିଆ ରୋଡରେ ମଧ୍ୟ ସେମାନେ ଘର ଭଡ଼ା ନେଇଛନ୍ତି, ଯୋଉଥିପାଇଁ ବିଜେପିର ପାଖାପାଖି ସବୁଠାରୁ ଅଧିକ କାର୍ଯ୍ୟକର୍ତ୍ତା ମୁଁ ଦେଖିଲି, ବିଜୁ ଜନତା ଦଳର ହଜାର ହଜାର ନେତା ଓ ଛାମୁଆ କର୍ମୀମାନେ ସେଠି ବୁଲୁଛନ୍ତି। ସେଭଳି ଦୃଷ୍ଟିରେ କଂଗ୍ରେସର ଆପଣ ଦେଖିବେ, ଉପକୂଳ ନେତାଙ୍କୁ ଆପଣ ଖୋଜିଲେ ପାଇବେ ନାହିଁ, ଅଳ୍ପ କିଛି ଯାହା ପାଇବେ। ଏବଂ ବିଜେପିରେ ଯଦିଓ ନେତା ଯାଇଛନ୍ତି, ସେମାନେ ଆକ୍ଟିଭ ହେଇନଥିଲେ। 2 ଦିନ ଭିତରେ ସେମାନେ ଆକ୍ଟିଭ ହେଇଥିବା ଶୁଣିବାକୁ ମିଳୁଛି, କାହିଁକିନା ପ୍ରତି ପଞ୍ଚାୟତରେ ବର୍ତ୍ତମାନ ବିଜେପିର କାର୍ଯ୍ୟ ମାନେ ଖୋଲିଛି। ବିଶେଷ କରି ବିଭୂତି ଜେନା ଯୋଉ ମାନେ ରହିଛନ୍ତି ଜୋନ୍ ଦାୟିତ୍ୱରେ, ସେଠାରେ ସେ ନୂଆ ରଣନୀତି କରିଥିଲେ ଏବଂ ଧୀରେ ଧୀରେ ସେମାନେ ଭୋଟରଙ୍କୁ ମାନେ ମୋହିତ କରୁଛନ୍ତି ଏବଂ ଯାହାଫଳରେ ବିଜେପି ପ୍ରତି ଗୋଟେ ଫ୍ଲୋ ରହିଥିଲା କିଛି ଜାଗାରେ। କିନ୍ତୁ ସବୁ କଥା ହଉଛି ଯେ କୋମନା ଭୋଟ କାହାକୁ ଯିବ। ଏବଂ ଶେଷରେ ଯଦି ମତେ ଅନୁଶୀଳନ କରିବାକୁ କୁହାଯାଏ, ମୁଁ କହିବି ଯଦି ବିଜୁ ଜନତା ଦଳ 60,000 ଉର୍ଦ୍ଧ୍ୱ ଭୋଟ ପାଇଲା, ଆପଣ ଜାଣିବେ ଯୋଉ କଥାରେ କୁହନ୍ତି, "जो जीता वो सिकंदर, जो हार के जीता है वो बाजीगर।" ତେଣୁ ବିଜୁ ଜନତା ଦଳ ବାଜିଗର ହେଇପାରିବ, କାରଣ 62,000 ଭୋଟ ତାଙ୍କର ଗତଥର ପାଇଥିଲେ, ବିଜେପି ତାଙ୍କର ପ୍ରାର୍ଥୀ ଚୋରେଇ ନେଇଯାଇଛି। ତଥାପି ଯଦି ବିଜେଡି 60,000 ଭୋଟ ପାଇଗଲା, ତାହେଲେ ସେମାନେ ଯଦି ନିର୍ବାଚନରେ ହାରନ୍ତି ବି, ତାକୁ ଗୋଟେ ୱାନ୍ ସର୍ଟ ଅଫ ଏନର୍ଜି, ଗୋଟେ ବୁଷ୍ଟର ଡୋଜ ବୋଲି କହିପାରିବା ଯେ ନବୀନ ପଟ୍ଟନାୟକଙ୍କର ଭୋଟ ଆଧାର, ଜନାଧାର, ତାଙ୍କର ଲୋକପ୍ରିୟତା ଏବେ ବି କାୟମ ରହିଛି। ତେଣୁ ବିଜୁ ଜନତା ଦଳ ଚାହୁଁଛି ଯେ 60ରୁ 65 ହଜାର ଭୋଟ ବର୍ତ୍ତମାନ ପ୍ରଥମେ କେମିତି ଲଗେଇ ପାରିବୁ। ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଚାହୁଁଥିଲା ଯେ ପ୍ରଥମେ 60ରୁ 70 ହଜାର ଭୋଟରେ ଆମେ ଜିତିବୁ, ବର୍ତ୍ତମାନ ନୂଆପଡ଼ାରେ ସେ ସ୍ଥିତି ନାହିଁ। 2-4 ଦିନ ଭିତରେ ଆପଣ ଜାଣିଥିବେ, ଯେମିତି ସାଇକ୍ଲୋନ ମନ୍ଥା ଆସିଲା, କୋଉଠି ମାଡ଼ ହବ, କିନ୍ତୁ ମାଡ଼ ହବ ଜାଗା ଅଲଗା, କୋଉଠି ପ୍ରଭାବିତ ହବ, ଯେମିତି ବୁଲିଲା। ଏ ରାଜନୈତିକ ଅନୁଶୀଳନ ପ୍ରାୟତଃ ମଧ୍ୟ ସେଇଭଳିଆ ପ୍ରତିଦିନ ଇକ୍ୱେସନ ବଦଳୁଛି। ଏ ସମୀକରଣ କୋଉ ଆଧାର ନଉଛି, ପରବର୍ତ୍ତୀ ସମୟରେ ଆମେ 2-4 ଦିନ ଭିତରେ।
ଓଭରାଲି ଯଦି ଆମେ ଦେଖିବା, ତାହେଲେ ନୂଆପଡ଼ାରେ କାହା କାହା ଭିତରେ ଲଢେଇ ହବ ବୋଲି ଆପଣ ଭାବୁଛନ୍ତି? ବ୍ଲକ ସ୍ତର ହିସାବରେ ଆପଣ ଆସିଲେ ବର୍ତ୍ତମାନ।
ନୂଆପଡ଼ାରେ ଆଜିକା ଦିନରେ ଆପଣ ଯଦି ଲକ୍ଷ୍ୟ କରିବେ, ବିଜେପି କଂଗ୍ରେସ ମଧ୍ୟରେ ଲଢେଇ ହଉଛି, ବିଜେଡି ସବୁଦିନ ରାଇଜ କରୁଛି। 4-5 ଦିନ ପରେ ବିଜୁ ଜନତା ଦଳ ଆଉ ବିଜେପି ମଧ୍ୟରେ ଲଢେଇ ହେବାର ଗୋଟିଏ ସମ୍ଭାବନା ସୃଷ୍ଟି ହେଇଛି, କାହିଁକି ନା ଭିଟାମିନ ଏମ୍ ମାନେ ମନି ମ୍ୟାଟର, ଗାନ୍ଧୀ ମୁଣ୍ଡ ଯେତେବେଳେ ଖେଳିବ, ସେତେବେଳେ କଂଗ୍ରେସ କେମିତି ତାଙ୍କ ଭୋଟ ଇଣ୍ଟାକ୍ଟ ରଖିପାରିବ, ସେଇଟା ଦେଖିବାର ଅଛି। କାହିଁକିନା ଏବେଠାରୁ ଆମେ ସେ କଥା ଆଲୋଚନାଟା କଲେ ଠିକ ହବ ନାହିଁ। ବିଶେଷ କରି 3 ତାରିଖ ଉପରେ ନଜର ରହିବ, କୋମନା ବ୍ଲକରେ ନବୀନ ପଟ୍ଟନାୟକର ସମାବେଶରେ କେତେ ଲୋକ ଗଦା ହଉଛନ୍ତି। କାହିଁକି ନା ପୂର୍ବରୁ ବିଜେପି ଯୋଉ ସମାବେଶ କରିଛି, ସେଟା ଆଖି ଦୃଶ୍ୟ ହେଇପାରିନି। କିନ୍ତୁ ନବୀନଙ୍କ ସମାବେଶକୁ ଆଖି ଦୃଶ୍ୟା କରିବା ପାଇଁ ବିଜୁ ଜନତା ଦଳ ଯୋଉ ଲାଗି ପଡିଛି, ସେତେବେଳେ ଆମେ 3 ତାରିଖ ପରେ ଗୋଟେ ସ୍ଥିତି ଦେଖିପାରିବା, ଲୋକ ଫିଟିଲେ କି ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।